କାମ କରୁନି ଗୋଡ଼ ହାତ, ତଥାପି ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ଯେଉଁ ବୟସରେ ଘରେ ବସି ବୋହୂ ପୁଅଙ୍କଠାରୁ ସେବା ପାଇବା କଥା, ସେ ବୟସରେ କରୁଛନ୍ତି କାମ। ତାଙ୍କ ପାଖରେ ରହିଛି ପ୍ରାୟ 60 ଗୋଟି ଛେଳି। ବେକାର ଯୁବକ ଯୁବତୀଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏ ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚପତି ଗ୍ରାମର ଉଦୟ ନାୟକ। ବୟସ ପ୍ରାୟ 70ରୁ ଉର୍ଦ୍ଧ୍ୱ ହେବ। ଆଜକୁ ପ୍ରାୟ 30 ବର୍ଷ ହେବ ବିପଦ ସଂକୁଳ ଅବସ୍ଥାରେ ରହିଆସୁଛନ୍ତି। ଉଦୟଙ୍କ ପାଇଁ ନା ଅଛି ରାସ୍ତା, ନା ଅଛି ସରକାରୀ ସହାୟତା। ଯେଉଁଠି ଛେଳି ସେଇଠି ତାଙ୍କରି ଘର। ଭଙ୍ଗା ଗୁହାଳେ ରୁହନ୍ତି ଉଭୟ ଛେଳି ଓ ମାଲିକ। ନାଳ ଉପରେ କାଠ ପକାଇ ନିଜେ କରିଛନ୍ତି ରାସ୍ତା ନିର୍ମାଣ। ଚାଞ୍ଚେରା ଉପରେ ଠିଆ ହୋଇଛି ତାଙ୍କର ସେଇ ଭଙ୍ଗା କୁଡ଼ିଆ ଚାଳ ଛପର ଗୁହାଳ। ଚାଷ ଏବଂ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଇଥିବା ବେଳେ ଉଦୟଙ୍କ ପାଇଁ ଏହା ସାତ ସପନ ପାଲଟିଛି। ବଡ଼ ବଡ଼ିଆଙ୍କୁ ମିଳୁଛି ସବୁ ସରକାରୀ ସୁବିଧା, ହେଲେ ପ୍ରକୃତ ଚାଷୀକୁ ମିଳୁନି ଗୁହାଳ ଘରଟିଏ। ସରକାରଙ୍କ ଗୁହାଳ ଘର ହିତାଧିକାରୀ ତାଲିକାରୁ ବହୁତ ଦୂରରେ ଉଦୟ ନାୟକ। ଯଦି ସରକାରଙ୍କ ତରଫରୁ ତାଙ୍କୁ ଗୁହାଳ ଘରଟିଏ ମିଳିପାରନ୍ତା, ତେବେ ସେ ଆଗକୁ ଆହୁରି ଭଲ ଉନ୍ନତି କରିପାରନ୍ତେ ବୋଲି କହିଛନ୍ତି ଉଦୟ ନାୟକ।
କ'ଣ ଚାହୁଁଛୁ ହେଲେ ବାବୁ, ତ ଆଜିକି 30 ବର୍ଷ ହେଲା ଯେ ଛେଳି ରଖିକିରି ବଞ୍ଚକ ରହୁଛୁ। ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ବଡ଼ କଷ୍ଟରେ ଚଳୁଥିଲୁ। ଏ ଛେଳି ଦାନାରୁ ପଇସା ଦେଲେ ହେଲେ ଚାଉଳ କିଣିକି ବଞ୍ଚୁଛୁ, ଆଉ କ'ଣ।
ଏବେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ ବାବୁ, ତମେ ଯାହା ପାରିବ ତାହା ଆଉ ଚାହୁଁଛୁ ବୋଲେ ଛେଳି ଦାନ ଅଛି ଯେ ଏ ବଞ୍ଚକ ରହୁଛୁ। ଏଇଠି ଗୋଟେ ଘର ଫର ଟିକେ ଛେଳି ଫେଳି କରିକିରି ରହୁ।
ବୟସର ଅପରାହ୍ନରେ ଉଦୟ ନାୟକଙ୍କ ଭାଙ୍ଗିନି ମନୋବଳ। ଏଇ କରୋନା ମହାମାରୀ ସମୟରେ ସେ ବି ହାରି ନାହାନ୍ତି। ନୂଆ ନିଆଁ ଚାଳ ଘରେ ଆଜକୁ ପ୍ରାୟ 30 ବର୍ଷ ହେବ ସେ ଛେଳି ଚାଷ କରି ଆସୁଛନ୍ତି ସେ ଏଇଠାରେ। ତ ଦେଖିବାକୁ ଆପଣ ସିଧାସଳଖ ଦେଖିପାରୁଥିବେ ଚାଳ ଛପର ନୂଆଣିଆ ଘର, ଯେଉଁଠି ଛେଳି ରଖନ୍ତି ସେଇଠି ବି ବସବାସ କରନ୍ତି ଉଦୟ ନାୟକ। କିନ୍ତୁ ସରକାରଙ୍କର ନଜର ଏପର୍ଯ୍ୟନ୍ତ ପଡ଼ିନି ଉଦୟ ନାୟକଙ୍କ ଉପରେ। ତ ଧନୀ ଲୋକଙ୍କୁ ମିଳୁଛି ଭଲ ଗୁହାଳ ଘରଟିଏ, କିନ୍ତୁ ଗରିବ ଶ୍ରେଣୀର ଲୋକ ହୋଇଥିଲେ ମଧ୍ୟ ଉଦୟ ନାୟକ, ତାଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନି କି କୌଣସି ଜନପ୍ରତିନିଧିଙ୍କର ମଧ୍ୟ ଦୃଷ୍ଟି ପଡ଼ିନି। ତଥାପି ସେ ହାର ନ ମାରି ଚାରିପଟେ ବିପଦ ସଂକୁଳ ଅବସ୍ଥାରେ ରୁହନ୍ତି ଉଦୟ ନାୟକ, ତଥାପି ମନୋବଳ ଆଗରେ ହାର ମାନିନାହାନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।